ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସୁଦୀପ କୁମାର ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆମେ ଡାଇରେକ୍ଟ ଏବେ ବାରିକୁ ପଳେଇ ଆସିଛୁ, ଯେଉଁଠିକି ମାନେ ଗାଜର ପତ୍ର ନେଇକି ଯିବା, ଯେଉଁଟା ଆମ ଠେକୁଆମାନଙ୍କର ବହୁତ ପ୍ରିୟ ଆଉ ତାଙ୍କ ଫେଭରାଇଟ୍ ଖାଇବା ବି। ତ ଗାଜର ପତ୍ର ନେଇକି ତାଙ୍କୁ ଦେବା ଆଉ କୋବି ଦୁଇ ଚାରିଟା ବି ମାନେ ତୋଳିକି ନେଇକି ତାଙ୍କୁ ଦେବା ତାଙ୍କ ପତ୍ର। ତ ଚାଲନ୍ତୁ, ଆମେ ଆଗ ଗାଜର ଗଛ କେତେଟା ନେଇଯିବା ପତ୍ର। ତ ଏତିକି ହେଇଯିବ। ତ ଚାଲନ୍ତୁ, ସେପଟୁ କୋବି ପତ୍ର ବି କେତେଟା ଦୁଇ ଚାରିଟା ଖଣ୍ଡେ ଧରିକି ନେଇକି ଆସିବା, ତାପରେ ତାଙ୍କୁ ଖାଇବାକୁ ଦେବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କୋବି ବାରିଟା। ତ କୋବି ଏପଟେ ତ ସରିଗଲାଣି, ଏଇପଟେ ଯାହା ଯେତିକି ଅଛି, ତ ଏଇଥିରୁ ବି ଦୁଇ ତିନିଟା ଖଣ୍ଡେ ପତ୍ର ନେଇଯିବା। କୋବି ହେଇନି ଆଜି ଯାକେ, ପତ୍ର ନେଇଗଲେ ପୁଣି ହେବନି କୋବିଟା। ତ ବେଶୀ ପତ୍ର ନେବାନି, ନହେଲେ ଗାଳି କରିବେ ଘରେ। ବନ୍ଧାକୋବି ପତ୍ର ଦୁଇଟା ଖଣ୍ଡେ ନେଇଯିବା। ତ ଦେଖନ୍ତୁ, ନେଇକି ଯିବା। ବଢ଼ିଆ ବଢ଼ିଆ ଦେଖନ୍ତୁ କେମିତି ପତ୍ର ସବୁ ହେଇଛି। ତ ଠେକୁଆ ମୂଷାଙ୍କ ପାଇଁ ପୁରା ବଢ଼ିଆ ହେଇଛି ପତ୍ର, ଯେଉଁଟା ସେ ଖାଇକି ପୁରା ମଜା ନେଉଛନ୍ତି, ମଣିଷ ଖାଆନ୍ତୁ କି ନ ଖାଆନ୍ତୁ। ଆଉ କୋବି ତ ଯାକେ ହେଇନି। ଦେଖନ୍ତୁ, ଏଇଟା କେତେ ବଡ଼ ଗଛ ହେଲାଣି, ହେଲେ କୋବି ହେଇନି ଏଥିରେ କିଛି। ତ ଆମେ ଚାଲନ୍ତୁ, ଏତିକି ପତ୍ର ଆମର ହେଇଯିବ, ଯେଉଁଟାକି ତାଙ୍କୁ ଖାଇବାକୁ ଦେବା ଯାଏ ପହଞ୍ଚିବୁ, ଆପଣଙ୍କୁ ସେଇଠି ଦେଖାଉଛି ତାଙ୍କୁ ଖାଇବାକୁ ଦେଲା ବେଳକୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ନେଇକି ଆସିଲା, ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖନ୍ତୁ, ସେମାନେ ଖାଇବା ପାଇଁ ଆସିସାରିଲେଣି। ତ ତାଙ୍କୁ ଟିକେ ପୂର୍ବରୁ କୋବି ପତ୍ର ବି ଦିଆ ହେଇଥିଲା, ହେଲେ ବି ସିଏ ଦେଖନ୍ତୁ ଖାଇବା ପାଇଁ କେମିତି ପାଟକୁ ଆସିସାରିଲେଣି। ତ ତାଙ୍କୁ ଗାଜର ପତ୍ର ଦେଇଦେବା, ତାପରେ ଯାହା କରିବା କଥା ଦେଖିବା। ଆରେ ବେଶୀ ଖାଉନି, ତମ ଭାଗରା ଯେତେ ଏତିକି ଖାଅ। କିନ୍ତୁ ୟାକୁ ଗିନି ପିଗି ଟିକେ ଦେଇଦେବା ଆପଣ, ସେମାନେ ଖାଇବେ। ତାକୁ ଦେଲେ ହଁ, ତ ଖାଇବେନି, ତ ଛାଡ଼ନ୍ତୁ, ନେବାନି। ଆଉ କୋବି ପତ୍ରଟା ବି ୟାକୁ ଗୋଟେ ଦୁଇଟା ଦେଇକି ତାକୁ କୁକୁଡ଼ାକୁ ଦେଇଦେବା କୋବି ପତ୍ରଟା। ଖାଇଦିଅ, ଖାଇଦିଅ। ଦେଖନ୍ତୁ, ଇଏ ଏକୁଟିଆ ତାକୁ ଛାଡ଼ି ଦେଇଛି, ସେ ବୁଲୁଛି ତାର ଖାଲି ପତ୍ର ଏକୁଟିଆ ଗୋଟେ ଗିଳି, ଯାହା ଗିଳି ପାଉନି ସବୁ ବୁଲି ବୁଲା ପକେଇଲାଣି ସେ। ତ ଦେଖନ୍ତୁ, ଆଉ ଆଜି ଅଣ୍ଡା ବି ନିଆ ହେଇନି, ଆଉ ଅଣ୍ଡା ବି କେହି ଦେଇନଥିଲେ ସକାଳୁ, ତ ନିଆ ବି ହେଇନି। ତ ଟୋଟାଲ ଦୁଇଟା ହିଁ କୁକୁଡ଼ା ଦେଖନ୍ତୁ ଅଣ୍ଡା ଦେଇଛନ୍ତି। ତ କେଉଁ କେଉଁ ଦୁଇଟା ଦେଇଛନ୍ତି ଜଣା ନାହିଁ। ତ ଦୁଇଟା ହିଁ ଟୋଟାଲ ଅଣ୍ଡା ଆଜି, ଫାଇଟର ବି ବୋଧେ ଦେଇନି ଆଜି। ତ ଏଇ ଦୁଇଟା ନେଇଯିବା, ଆଉ ଏଇଟା ଥାଉ ବତକ ଅଣ୍ଡାଟା, ତ କାଲି ସେଥିରେ ପୁଣି ଦେବେ। ଆଉ ଦାନା ବି କୁକୁଡ଼ାଙ୍କର ସରିଯାଇଛି, ତ ଏଇ ଦାନାଟା ବି ଚାଲନ୍ତୁ ନେଇକିରି ଆସିବା ଆଉ ଆଣିକି ତାଙ୍କୁ ଦେବା, ତାପରେ ଆପଣଙ୍କୁ ଦେଖାଉଛି। ବାଲ୍ଟିଟା ହେଲା। ଅଣ୍ଡା ଦୁଇଟା। ତ ଚାଲନ୍ତୁ, ଗୋଟେ ବାଲ୍ଟିଟା ଥିଲା, ନେଇକି ଆସିବା। ଏଇଟା ଦେଖନ୍ତୁ, ପୁରା ଗୋଟେ କାଲି ନା ପରଦିନ ଭାଇ ନେଇକି ଆସିଛି ପୁରା ଫୁଲ୍ ଗୋଟେ ବଡ଼ ବସ୍ତାରେ 50 କିଲୋର। ତ ଏଥିରେ କୁକୁଡ଼ା ମାନେ 3 ମାସ ଭିତରେ ଖାଇବ। ତ ଅଳ୍ପ ବାଲ୍ଟି ତ ଏଥିରେ ଖାଉନି, 3 ଦିନ ଖଣ୍ଡେ ଖାଇଦେଉଛନ୍ତି। ତ ଟିକେ ନେଇଯିବା, ତ ଏତିକି ଖଣ୍ଡେ ନେଲେ ହେଇଯିବ। ତ ଏଇଟା ଷ୍ଟାର୍ଟର ଫିଡ଼୍ଟା, ମାନେ ଟିକେ ବଡ଼ ବାଲା, ବଡ଼ମାନଙ୍କ ପାଇଁ ଆଡଲ୍ଟ ବାଲା ବି ନେଇକି ଆସିଲେ ହୁଅନ୍ତା, କିନ୍ତୁ ଏଇଟା ଷ୍ଟାର୍ଟର ଫିଡ଼୍ଟା ଅଣା ହେଉଛି, ଏଇଟା ଭଲ ଖାଉଛନ୍ତି, ଭିଟାମିନ୍ ଫିଟାମିନ୍ ଏଥିରେ ଭଲ ଅଛି। ତ ଚାଲନ୍ତୁ, ଏଇଟା ଦେଇକିରି ଆମେ ଦେଇଦେବା। ଗଲେ ଭିତରେ ବସିବାକୁ ତ ପଡ଼ିବ, ଅନ୍ଧାର। ଲାଇଟ୍ ଲଗେଇଲୁ, ଫାଷ୍ଟ ସୁଇଚ୍ଟା ମାର। ତ ସାଙ୍ଗମାନେ, ଦେବାକୁ ପଡ଼ିବ। ଦେଖନ୍ତୁ, ହାଇଟ୍ରେ ଦିଆ ହେଇଛି, ହେଲେ ବି କେମିତି ଗୋଟେ ଝାଡ଼ା ବସି ଦେଇଛନ୍ତି ଉପର ପଟ। ଆଉ ଗାନା ଉଲ୍ଟା ଦେଇଛନ୍ତି, ଲାଗିବ ଭୁଲ ଭାଲ ଦେଇଛନ୍ତି, ଛାଡ଼ନ୍ତୁ।
ଦେଇଦେବା। ଫୁଲ୍ ବି ହେଇଗଲା। ଦେଖନ୍ତୁ, ଆଜି ଫୁଲ୍ ଦିଆହେଇଛି, ତ କେତେ ଦିନ ଭିତରେ ଏତିକି ସାରୁଛନ୍ତି। ତ ତାହେଲେ ମାନେ 2 ଦିନ ଭିତରେ ଏତେ ଖାଇକି ସାରିଦେବେ। ଆଉ ଏଇଟା ଯେଉଁ ଆପଣଙ୍କୁ ଦେଖେଇଥିଲି, ଏଇ ଦେଖନ୍ତୁ, ଏଇଟା ବତକଟା ଆମର ବସିଛି କୁଡ଼ା ତଳେ। ତ ତା ଅଣ୍ଡାଟା ଟିକେ ଆଉ ଥରେ ଆଣି କ୍ୟାଣ୍ଡଲିଂ କରିଦେବା କି। ତ ସେଦିନ ଟିକେ ତ ଜଣା ପଡ଼ୁନଥିଲା କି ଛୁଆ ହେବେ କି ନାହିଁ ବୋଲି। ଚାଲ, ଉଠ ଉଠ ଉଠ, ଚାଲ ଚାଲ। ତ ଚାଲନ୍ତୁ ଟିକେ ଦେଖିଦେବା। ମୋବାଇଲଟା ଫାଷ୍ଟ ମାରିଦେ। ଏଇଟା ଦେଖନ୍ତୁ, କ୍ରାକ୍ କରି ସାରିଲାଣି ସେ। ଏଟା ତ ଭାଙ୍ଗି ବି ଯାଇଛି, ଫାଟି ଯାଇଛି ଏଟା। ଖାଲି ଟାଣେ। ଭାଇ, ଏଇଟା ଛୁଆ ତିଆରି ହେଇଛନ୍ତି ବେ।
ହେଇଛନ୍ତି।
ତ ଦେଖନ୍ତୁ, ଏଟା ତିଆରି ହେଇଛି ହେଲେ ବି, ମାନେ କ୍ରାକ୍ ଆସିଛି ହେଲେ ବି ଏଟା ତିଆରି ହେଇଛନ୍ତି। ମାନେ ତା ମୋଟାଟା, ମାନେ ମୋଟା ଚମଡ଼ାଟା ବୋଲି, ମାନେ ତା ଖୋଳା ଖୋଳଟା, ସେଥିପାଇଁ ମାନେ ଏଟା କିଛି। ଭାଇ, ଏଟା ଖରାପ ହେଇଯିବ ରେ। ଏଇଟା ବି ତିଆରି ହେଇଛି ତ। ତ ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ମାନେ ଛୁଆ ବନଉଛି ଭିତରେ, ଦେଖନ୍ତୁ, ପୁରା ଜଣା ପଡ଼ୁଛି। ତ ଦେଖନ୍ତୁ, ଏଇଟା ପୁରା ଜଣା ପଡ଼େ, ମାନେ ଯେଉଁ ରକ୍ତ କୋଷଟା ପୁରା ଜଣା ପଡ଼ିବ ରେଡ଼୍ କଲର୍ର। ତ ମୁଁ ଭାବୁଥିଲି ସେଦିନ କି ମାନେ ଛୁଆ ହେବେନି ବୋଲି ଦୁଇଟା ଘରେ। ତ ଲେଟ୍ରେ ଟିକେ ଛୁଆ ବନିବା ମାନେ ଷ୍ଟାର୍ଟ ହେଉଛନ୍ତି। ତ ମାନେ ଯଦି ମୁଁ ଫଟେଇଥାନ୍ତି ଅଣ୍ଡାଟା, ମାନେ ଲସ୍ ହେଇଥାନ୍ତା ମୋର। ତ ଭଲ ହେଲା କି ମୁଁ ଫଟେଇନି, କିନ୍ତୁ ଏଇଟା ତ ଖରାପ ହେଇଯିବ, ମାନେ ପୁରା କ୍ରାକ୍ ଆସିଯିବ ଭାରି। ଆଉ ଆମର ଇନକ୍ୟୁବେଟର ବି ନାହିଁ କି ମାନେ ତାକୁ ବସେଇକିରି ଛୁଆ ବାହାର କରିବା ପାଇଁ। ତ ଏଇଟା ତ ଯିବ, ନଷ୍ଟ ହିଁ ହେଇଯିବ। ତ ଛାଡ଼ନ୍ତୁ, ସିଏ ନଷ୍ଟ ହେଇଗଲା ହେଇଗଲା, ତ କିଛି କରିହେବନି ତାକୁ। ସବୁ ଭଲ କଥା, ଖୁସି ଖବର ଗୋଟେ। ଏ ଦୁଇଟା ଗୋରୁ ତାର ସେ ତାର ଛୁଆ ବାହାର କରିବନି ରେ ଭାଇ। ତ ଡେଟ୍ଟା ବୋଧେ 13-14 ଆଡ଼େ ରଖା ହେଇଥିଲା, ତ ମନେ ନାହିଁ କେବେ ପୁଣି ବାହାରିବ ଛୁଆ। ତ ତାକୁ ତ ଖାଇବା ପିଇବା ଦେଇଦେଲେ। ତ ଚାଲନ୍ତୁ, ଗୋଟେ ବାହାରିକି ଯାଏ, ଗରମ ବି ହେଉଛି ବହୁତ ଜୋରେ ଭିତରେ। ଚାଲନ୍ତୁ, ସମସ୍ତଙ୍କୁ ଖାଇବା ପିଇବା ଦେଇଦେଲେ, ସେମାନେ ଖାଲି ବାକି ଅଛନ୍ତି ଯେଉଁ ବତକକୁ କୁକୁଡ଼ା। ତ ଦେଖନ୍ତୁ, ମୋ ହାତରେ ଖାଇବା ଦେଖିକି ମାନେ ପାଖକୁ ଆଇସାରିଲେଣି। ନିଅ। ତ ଗୋଟେ ପଡ଼ୁଛି ହେଲେ ବି ସେ ଆସି ଖାଇଲେଣି। ତ ଆ ନାହିଁ ନାହିଁ ଆସୁନି। ଆ ଆ। ସେ ହଜିଗଲାଣି ତା ଭିତରେ, ସେ ଜାଣିପାରୁନି କ'ଣ ଖାଇବ। ଖାଇନି ଟିକେ ଚାଉଳ ଧାନ ବାଇଆ ହେଇଯାଉଛି ଲୋକ ଲୋକ। ତ ଯଦି ଦାନା ଫାନା ବି ଖାଇବାକୁ ଦେବ ସବୁଦିନ ସଫିସିଏଣ୍ଟ, ତ ଚାଉଳ ଧାନ କିଛି ଦରକାର ନାହିଁ କି କୌଣସି ପତ୍ର ଖାଇବା ଦେବାକୁ ପଡ଼ିବନି। ତ ଦାନାଟା ଦେଲେ ମାନେ ଫାଇଦା ହେଇଯାଉଛି, ମାନେ ଆଉ ବେଶୀ ଟିକେ ପରିଶ୍ରମ କରିବାକୁ ପଡ଼ିବନି, ବାହାରକୁ ବେଶୀ ଯିବେନି ବି ଖାଇବା ପାଇଁ। ତ ସେଇ କୋଠି ଭିତରେ ହିଁ ରହିବେ, ଦାନା ତାଙ୍କର ଖାଇବେ, ପାଣି ପିଇବେ, କୌଣସି ଜୀବନ କଷ୍ଟ କରିବାକୁ ପଡ଼ିବନି। ତ ସମସ୍ତଙ୍କୁ ତ ଖାଇବା ପିଇବାକୁ ଦେଇଦେଲେ। ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ସମସ୍ତେ ୟାପରେ କୋଠିରେ ବସିବେ। ତ ଯେଉଁ ଭାଇମାନେ ଚ୍ୟାନେଲ୍ ମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ତ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ମାନେ ସେୟାର ବି କରିଦେବେ। ତ ମାନେ ଦେଖିବା ପାଇଁ ଭଲ ଲାଗୁଛି ଯାହାକୁ, ଯେଉଁଟା ଭଲ ଲାଗିବ, ତ ସେଇଟା ଆପଣ ସେୟାର ବି କରିଦେଇପାରନ୍ତି। ତ ଆଉ ପୁଣି ଥରେ ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।